ଜୟ ଜଗନ୍ନାଥ। ଆଜି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ କୁଆପଥରର ପରିମାଣ ବଢ଼ିବ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲି ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିଛି। କିନ୍ତୁ ଆଜି କିଛି କିଛି ଜିଲ୍ଲାମାନଙ୍କରେ ଠାଏ ଠାଏ ପ୍ରବଳ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ ପବନର ବେଗ 70ରୁ 80 କିଲୋମିଟର ବେଗରେ ମଧ୍ୟ ବହିପାରେ। ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି। ତା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି। ବର୍ତ୍ତମାନ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା ଗୋଟେ ମାସ ପାଇଁ ଯାହା କିଛି ବିବୃତ୍ତି ପ୍ରକାଶ କରିଛି, ଯାହା କିଛି ରିପୋର୍ଟ ପ୍ରକାଶ କରିଛି ଏପ୍ରିଲ ମାସ ପାଇଁ, ସେଥିରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ରହିବ, ଯାହାକି ବର୍ଣ୍ଣନା କରିଛି। ଆଉ ବେଳେବେଳେ ଗଷ୍ଟିଂ ୱିଣ୍ଡ 90ରୁ 100 କିଲୋମିଟର ବେଗରେ ମଧ୍ୟ ରହିପାରେ। ଯେମିତି କରଞ୍ଜିଆରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେମିତି ବହୁ ମାତ୍ରାରେ ଝଟକା ପବନର ବେଗ ବହୁ ମାତ୍ରାରେ ବଢ଼ିବ। ଆଉ ସ୍ପେଶିଆଲି କଚ୍ଚା ଘର, ମାଟି ଘର ରହୁଥିବା ଜନସାଧାରଣମାନଙ୍କ ପାଇଁ ସତର୍କତା ଜାରି କରାଯାଇଛି। ତା ସହିତ ଦୁର୍ବଳ ପାଚେରୀ ହେଉ କିମ୍ବା ଦୁର୍ବଳ ପୋଲ ହେଉ, ଏକୁ ସବୁ ମଧ୍ୟ ବ୍ୟାରିକେଡ଼ କରିକି ବନ୍ଦ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ନହେଲେ ତାହା ବି ଭାଙ୍ଗିପାରେ। ତା ସହିତ ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ଠିକ୍ ଅଛି। ବହୁ ଏରିଆ ମାନଙ୍କରେ ବିଦ୍ୟୁତ କାଟ ମଧ୍ୟ ହୋଇପାରେ, ଯେଉଁଥିପାଇଁ କି ଓଡ଼ିଶା ସରକାରଙ୍କ ତରଫରୁ ଅଗ୍ନିଶମ ବିଭାଗକୁ ମଧ୍ୟ ଆଲର୍ଟ ରଖାଯାଇଛି। ଯେଉଁଠି ବି ଗଛ ପଡ଼ିକି ତାର କଟୁଛି, ତୁରନ୍ତ ତାକୁ ସଫା କରିକି ବିଦ୍ୟୁତ ସରବରାହ ରେଗୁଲାରାଇଜ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ ବର୍ଷାର ପରିମାଣ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଲାଗିକି ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ସଦାସର୍ବଦା ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24 ଘଣ୍ଟା ପାଇଁ, ମାନେ ବର୍ତ୍ତମାନ ପାଖରୁ ନେଇକି ଆସନ୍ତାକାଲି ଏହି ସମୟ ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ତା ସହିତ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆପଣଙ୍କର ଖରା ତାତିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିବ, ଯେଉଁଥିପାଇଁ କି ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯାଇଛି, ଗ୍ରୀଷ୍ମ ପ୍ରବାହ କଣ୍ଡିସନ୍ ମଧ୍ୟ ଜାରି କରାଯାଇଛି। ତା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ିବ, ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। ଠିକ୍ ଅଛି। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବଢ଼ିବ। କିନ୍ତୁ ଉପକୂଳ ଓଡ଼ିଶାରେ ଖରା ତାତି ସହିତ ଗୁଳୁଗୁଳିର ପରିମାଣ ମଧ୍ୟ ବଢ଼ିବ। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଝାଞ୍ଜିର ପରିମାଣ ମଧ୍ୟ ବଢ଼ିବ। ଠିକ୍ ଅଛି। ଘର ବାହାରକୁ ବାହାରୁଥିଲେ ନିହାତି ସତର୍କ ସଚେତନ ରହିବେ। ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଅଂଶୁଘାତରୁ ଦୂରେଇ ରହିବା ପାଇଁ ଆପଣମାନେ ସବୁଯାକ ପ୍ରିକସନାରୀ ଷ୍ଟେପ୍କୁ ଫଲୋ ମଧ୍ୟ କରନ୍ତୁ। ସରକାରଙ୍କ ତରଫରୁ ମଧ୍ୟ ସବୁଯାକ ମେଡ଼ିକାଲକୁ ପର୍ଯ୍ୟାପ୍ତ ମାତ୍ରାରେ ORS ଏବଂ ସାଲାଇନ୍ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଘରେ ବି ମଧ୍ୟ ଆପଣମାନେ ORS ପାଉଡ଼ରର ବ୍ୟବହାର କରନ୍ତୁ, ପାଣିରେ ଗୋଳେଇକି ପିଅନ୍ତୁ ଲିକ୍ୱିଡ଼ ଛଡ଼ା। ତା ସହିତ ଜାଣିକି ରଖନ୍ତୁ କି ଆପଣମାନେ ଯଦି ଘର ବାହାରକୁ ଖରାବେଳେ ବାହାରୁଛନ୍ତି, ତାହେଲେ ଧଳା ବସ୍ତ୍ର ପରିଧାନ କରନ୍ତୁ, ହାତରେ ଛତା ଆବଶ୍ୟକ ପଡ଼ିଲେ ରଖନ୍ତୁ। ତା ବାହାରେ ଆପଣମାନେ ପାଣି ବୋତଲ ଗୋଟେ ପାଖରେ ରଖନ୍ତୁ। ଛାଇ ଜାଗା ଦେଖିକି କାର୍ଯ୍ୟ ଆପଣମାନଙ୍କର ମେଣ୍ଟାନ୍ତୁ। ଯଦି ବାହାରକୁ ଯାଉଛନ୍ତି ଆପଣମାନେ ନିହାତି ଡିହାଇଡ୍ରେଟ୍, ଆପଣମାନେ ଯେମିତି ଜଳୀୟ ଅଂଶ ଆଉ ଦେହରେ କମ୍ ନ ହେବ, ସେ ପାଇଁ ମଧ୍ୟ ପ୍ରିକସନାରୀ ଷ୍ଟେପ୍ ମଧ୍ୟ ନେବେ। ଠିକ୍ ଅଛି। ଆଉ ଅପରାହ୍ନ 3ଟା ପରେ ସମ୍ପୂର୍ଣ୍ଣ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ବଢ଼ିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 70ରୁ 80 କିଲୋମିଟର ବେଗରେ ବହିପାରେ, ଆଉ ଯେଉଁଥିପାଇଁ କି ଆପଣମାନଙ୍କୁ ଯେମିତି କହିଲି, କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ତା ସହିତ ଆପଣଙ୍କର ଟିଣ ଛପର, ଚାଳ ଛପର, କୋଟା ଛପର ମଧ୍ୟ ଉଡ଼େଇପାରେ, ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। କୁଆପଥର ମାଡ଼ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ବିଶେଷ ସଚେତନତା ଜାରି କରାଯାଇଛି, ସ୍ପେଶିଆଲି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆଉ ସବୁଠୁ ବଡ଼ କଥା କି ଆଗକୁ ଘୂର୍ଣ୍ଣିବଳୟ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ, ଏଇଥିପାଇଁ କି ସି ସର୍ଫେସ୍ରେ ୱାଟର ଟେମ୍ପରେଚର ଆଗକୁ ହାଇ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏବେ ବି ଆମେମାନେ ଅଛନ୍ତି କେଉଁଠି ନା ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ ବା ଖରାଦିନିଆ ବାତ୍ୟା ଋତୁରେ ଆମେମାନେ ଅଛନ୍ତି। ସେ ପାଇଁ ଆପଣମାନେ ମଧ୍ୟ ଟିକେ ନିହାତି ଆଲର୍ଟ ମଧ୍ୟ ରହିବେ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲାଗୁଡ଼ିକ ଜାଣି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କେଉଁଠି ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ, କେଉଁଠି 50ରୁ 60 କିଲୋମିଟର ବେଗରେ ବହିବ। ତା ସହିତ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ସ୍ଥାନେ ସ୍ଥାନେ ନିୟରଲି ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ଆଉ ଗୋଟେ ଦୁଇଟି ସ୍ଥାନ ମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ପାଖରୁ ନେଇକି କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ମଧ୍ୟ ହୋଇପାରେ। ଯଦି ଏମିତି ଝଡ଼ ତୋଫାନର ପରିମାଣ ଅଧିକ ରହୁଛି, ତାହେଲେ ଗଛ ଗଡ଼ିପାରେ, ଟେଲିଫୋନ୍ ଖୁଣ୍ଟି ଗଡ଼ିପାରେ, ବିଜୁଳି ବତି ଖୁଣ୍ଟି ମଧ୍ୟ ଗଡ଼ିପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। ପାୱାର କଟ୍ ହେବ, ସେଥିପାଇଁ ଆପଣମାନେ ଟାଙ୍କିରେ ପାଣି ମଧ୍ୟ ଭରିକି ରଖନ୍ତୁ। ଅଧିକ ସମୟ ପାୱାର କଟ୍ ମଧ୍ୟ ହୋଇପାରେ। ତା ସହିତ ସରକାରଙ୍କ ତରଫରୁ ମଧ୍ୟ ଅଗ୍ନିଶମ ବିଭାଗକୁ ମଧ୍ୟ ଆଲର୍ଟ ରଖାଯାଇଛି। ପାୱାର କଟ୍ ହେଲା ମାତ୍ରେ ହିଁ ଗଛ ଡାଳ କାଟିକି ପୁନର୍ବାର ପାୱାର ସପ୍ଲାଏକୁ ସରବରାହ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଜିରୋ କାଜୁଆଲିଟିଜକୁ ଫୋକସ୍ ରଖିବା ପାଇଁ ସବୁଯାକ ବିଭାଗକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ, କାରଣ କରଞ୍ଜିଆରେ, ବାରିପଦାରେ ଚାରି ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଛି, ଆପଣ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଆଉ କାହାର ବି ମୂଲ୍ୟବାନ ଜୀବନ ହାନି ନ ହେଉ, ସେଥିପାଇଁ ଜିରୋ କାଜୁଆଲିଟିଜକୁ ଫୋକସ୍ରେ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଗୁରୁତ୍ୱ ଭାବେ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ସବୁଯାକ ବିଭାଗକୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ଖରା ତାତିର ପରିମାଣ ଅଧିକ ଅଛି ନା କାଳବୈଶାଖୀ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ଅଛି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।